ଆଶା ପରବର୍ତ୍ତୀ ଖବରକୁ। ବିବାଦୀୟ ପୋଲାଭରମ ପ୍ରକଳ୍ପକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଆନ୍ଧ୍ରପ୍ରଦେଶ ସରକାର ଚଳାଇଥିବା କାମକୁ ତୁରନ୍ତ ବନ୍ଦ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୋଲାଭରମ ମାମଲାର ସମାଧାନ ନ ହେବା ଯାଏଁ କାମ ବନ୍ଦ ପାଇଁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ଜୁଲାଇ 10ରେ କେନ୍ଦ୍ର ପରିବେଶ ମନ୍ତ୍ରଣାଳୟର କାମ ବନ୍ଦ ନିର୍ଦ୍ଦେଶକୁ ଉଠାଇ ଦେଇଥିଲା। ପ୍ରକଳ୍ପ ହେଲେ ବହୁ ଜଙ୍ଗଲ ଏବଂ ଚାଷ ଜମି ଜଳମଗ୍ନ ହେବ। ମାଲକାନଗିରିର ବହୁ ଗାଁ ଜଳମଗ୍ନ ହେବ। ଆଦିମ ଜନଜାତି ବିସ୍ଥାପିତ ହେବେ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କର ଚିଠିରେ ଉଲ୍ଲେଖ କରିଛନ୍ତି। ଗୋଟିଏ ଦେଶର ହେବ ଗୋଟିଏ ସର୍ବନିମ୍ନ ବେତନ। 2019 ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ଦେଇପାରନ୍ତି ଏହି ବଡ଼ ଉପହାର। ସଂସଦର ଶୀତ ଅଧିବେଶନ ପାସ୍ ହେବା ପରେ ଗୁରୁତ୍ୱପୂର୍ଣ୍ଣ ବିଲ୍, ସାରା ଦେଶରେ ଲାଗୁ ହୋଇପାରେ ସମାନ ସର୍ବନିମ୍ନ ବେତନ। ମଜୁରୀ କୋଡ୍ ବିଲ୍କୁ ସଂସଦର ସ୍ଥାୟୀ କମିଟି ଅନୁମୋଦନ କରିସାରିଥିବା ନେଇ ସୂଚନା ମିଳିଛି। ତେବେ ଏହି ବିଲ୍ ଶୀତ ଅଧିବେଶନରେ ପାରିତ ହେବା ପରେ କୌଣସି ରାଜ୍ୟ କାହାକୁ ସର୍ବନିମ୍ନ ବେତନରୁ କମ୍ ଦେଇପାରିବେ ନାହିଁ। ସେପଟେ ଉତ୍ତର ପୂର୍ବ ରାଜ୍ୟ ପାଇଁ ହୋଇପାରେ ଅଲଗା ସର୍ବନିମ୍ନ ବେତନ। ଅଧିବେଶନରେ ବିଲ୍ ପାସ୍ ହେବା ନେଇ ଆଇନର ରୂପରେଖ ପ୍ରସ୍ତୁତ ହେବ, ଯାହାକୁ ଉଭୟ ସରକାରୀ ଓ ବେସରକାରୀ ସଂସ୍ଥା ମାନିବାକୁ ବାଧ୍ୟ ହେବେ। ସୂତ୍ରରୁ ମିଳିଥିବା ଖବର ଅନୁସାରେ ଚାରୋଟି ମଜୁରୀ ଆଇନକୁ ମିଶାଇ ନୂଆ ଆଇନ ପ୍ରସ୍ତୁତ ହୋଇଛି। ବର୍ତ୍ତମାନ ବିଭିନ୍ନ ରାଜ୍ୟରେ ବିଭିନ୍ନ ମଜୁରୀ ନିର୍ଦ୍ଧାରଣ ବ୍ୟବସ୍ଥା ରହିଛି। ମାସଯାକର ପ୍ରତୀକ୍ଷାର ଅନ୍ତ ଘଟିଛି। ବଡ଼ଓଷାରେ ବାବା ଧବଳେଶ୍ୱରଙ୍କ ନିକଟରେ ଲାଗି ହୋଇଛି ଗଜଭୋଗ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀରେ ସନ୍ଧିକ୍ଷଣରେ ଲାଗି ହୋଇଥାଏ ବିଶ୍ୱ ପ୍ରସିଦ୍ଧ ଗଜଭୋଗ। ଏହାକୁ ପାଇବା ପାଇଁ ରାତ୍ରି ଉଜାଗର ହୋଇ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥିଲେ। ଏବେ ଗଜଭୋଗ ପାଇବାକୁ ଲାଗିଛି ଲମ୍ବା ଲାଇନ୍। ରାତ୍ର 12ଟାରେ ପ୍ରଥମ ପହଡ଼ ଖୋଲାଯାଇ ମଙ୍ଗଳ ଆଳତୀ ପରେ 108 କଳସ ଜଳରେ ସ୍ନାନ କରାଯାଇଥିଲା। ତାପରେ ଧୂପ, ଖେଚୁଡ଼ି ଭୋଗ ଘର୍ଷଣ କରାଯାଇ ରାତ୍ର 2ଟାରେ ବାବାଙ୍କ ନିକଟରେ ଲାଗି ହୋଇଥିଲା ଗଜଭୋଗ। ରାତ୍ର 3ଟା ବେଳକୁ ସାହାଣ ମେଳାରେ ଭକ୍ତଙ୍କୁ ହରିହର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର।
ରାତି 11ଟାରୁ ଆସି ଲାଇନ୍ରେ ଥିଲୁ ଆଉ ବାବାଙ୍କ ଦର୍ଶନ କଲୁ। ବାବାଙ୍କର ବହୁତ ବଢ଼ିଆ ବେଶ ହେଇଥିଲା ଆଉ ବହୁତ ଆନନ୍ଦ ବି ଲାଗିଲା। ଲୋକମାନେ ବହୁତ ଉତ୍ସାହିତ ସହକାରେ ଲାଇନ୍ରେ ଅଛନ୍ତି। ଲୋକମାନେ ଦେଖିବା ପାଇଁ ବହୁତ ଆଗ୍ରହ। ବହୁତ ଲମ୍ବା ଲାଇନ୍ ଲାଗିଛି, 50,000 ଲୋକ ହେବେ।
ପୁଅ ପାଇଁ 12 ବର୍ଷ ଓଷା କରିଥିଲି। ଏଇ ବର୍ଷ 12 ବର୍ଷ ପୁରିଲା, ସେଥିପାଇଁ ପ୍ରଭୁ ଧବଳେଶ୍ୱରଙ୍କ ପାଖରେ ଆସିକି ପୂଜା ଉଝେଇବାକୁ ଆସିଛି।
ପ୍ରଭୁଙ୍କ ଯେହେତୁ ଆଜି ଗଜଭୋଗର ନୀତି ଥିଲା, ସେଥିଲାଗି ପ୍ରତ୍ୟୁଷ ରାତି 1ଟାରେ ପ୍ରଥମ ପଡ଼ ଖୋଲାଯାଇଥିଲା। 108 ଜଳାଭିଷେକ ପ୍ରଭୁଙ୍କୁ କରାଯାଇ ରୁଦ୍ରାଭିଷେକ କରାଯାଇଥିଲା। ତାପରେ ମଙ୍ଗଳ ଆଳତୀ, ଖେଚୁଡ଼ି ଭୋଗ ଲାଗି କରାଗଲା। ତାପରେ ପ୍ରଭୁଙ୍କୁ ସେଇ ପ୍ରିୟ ଭୋଗ ବଡ଼ ଓଷା ବା ବଡ଼ ଭୋଗ ଗଜଭୋଗ ଲାଗି କରାଗଲା। ତାପରେ ସର୍ବସାଧାରଣ ନିମନ୍ତେ ପ୍ରଥମ ପଡ଼ ଖୋଲାଯାଇଥିଲା।
ଏନେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା, ଧବଳେଶ୍ୱର ପୀଠରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ବଡ଼ସିଂହାର ବେଶ ପରେ ଏବେ ହରିହର ବେଶରେ ଦର୍ଶନ ଦେଉଛନ୍ତି ଦେବଦେବ ମହାଦେବ। ସେପଟେ ଗଜ ଭୋଗ ମଧ୍ୟ ପ୍ରସ୍ତୁତ ହୋଇସାରିଛି, ମହାପ୍ରଭୁଙ୍କ ପାଖରେ ମଧ୍ୟ ଲାଗି ହୋଇସାରିଛି। କିଭଳି ଦେଖୁଛନ୍ତି ବର୍ତ୍ତମାନ ପରିବେଶକୁ, କେତେ ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି?
ଦେଖନ୍ତୁ ଶ୍ରୀଙ୍ଗା, ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ବାବା ଧବଳେଶ୍ୱରଙ୍କ ନିକଟରେ ଲାଗି ହେଉଛି ଗଜ ଭୋଗ। ଭୋଗ ଭିତରେ ଶ୍ରେଷ୍ଠ ଭୋଗ ଗଜ ଭୋଗ ଏବଂ ଆଜି ହେଉଛି ବାବା ଧବଳେଶ୍ୱରଙ୍କର ହରିହର ବେଶ, ଯାହାକୁ ଦେଖିବା ପାଇଁ ବର୍ତ୍ତମାନ ଗତକାଲି ଅପରାହ୍ନ 3ଟା ଠାରୁ ଏପର୍ଯ୍ୟନ୍ତ ଲାଗିଛି ଭକ୍ତମାନଙ୍କର ଲମ୍ବା ଲାଇନ୍ ଏବଂ ଧାଡ଼ିରେ ଦର୍ଶନ କରୁଛନ୍ତି ବାବାଙ୍କର ଏଇ ହରିହର ବେଶକୁ। ଗତ ଏଇ ଯେଉଁ ମାସ, ଏକ ମାସ ଧରି ଯେଉଁ ବ୍ରତ କରିଥିଲେ ବ୍ରତଧାରୀମାନେ, ବଡ଼ ଓଷା ପାଳନ କରିବା ପାଇଁ ଏଇ ଧବଳେଶ୍ୱର ପୀଠରେ ଗତକାଲି 3ଟା ଠାରୁ ଆସି ଏଠି ବର୍ତ୍ତମାନ ଲମ୍ବା ଲାଇନରେ ଆସି ବର୍ତ୍ତମାନ ଭିଡ଼ ଜମିଥିଲେ। ବର୍ତ୍ତମାନ ଆଜି ଯେଉଁ ରହିଛି ଗତକାଲି ମଧ୍ୟରାତ୍ରରେ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀର ସନ୍ଧିକ୍ଷଣ ମୁହୂର୍ତ୍ତରେ ବାବା ଧବଳେଶ୍ୱରଙ୍କ ନିକଟରେ ଲାଗି ହୋଇଛି ଗଜ ଭୋଗ। ଏଇ ଗଜ ଭୋଗ ପାଇବା ପାଇଁ ବର୍ତ୍ତମାନ ମନ୍ଦିରରେ ଲାଗିଛି ଭିଡ଼। ବର୍ତ୍ତମାନ ଯେଉଁ ରହିଛି ଆମର ଯେଉଁ ନୀତିକାନ୍ତି ଆଜି ଥିଲା, ଯେହେତୁ ବଡ଼ ଓଷା ସେଥିପାଇଁ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଥିଲା। ପ୍ରଥମେ ରାତ୍ର 12ଟା ସମୟରେ ପ୍ରଥମ ପହଡ଼ ଖୋଲାଯାଇ ବାବାଙ୍କର ମଙ୍ଗଳ ଆଳତୀ, ତାପରେ 108 କଳସ ଜଳରେ ବାବାଙ୍କର ସ୍ନାନ, ସ୍ନାନ ପରେ 4 ଧୂପ କରାଯାଇ ବାବାଙ୍କର ଘର୍ଷଣ ଏବଂ ତାପରେ ରହିଲା ଖେଚୁଡ଼ି ଭୋଗ କଲା ପରେ ବାବାଙ୍କର ଗଜ ଭୋଗ ଲାଗି ହେଇଥିଲା। ଏଇ ଗଜ ଭୋଗ ଏବଂ ହରିହର ବେଶ ଦେଖିବା ପାଇଁ ବର୍ତ୍ତମାନ ବାବା।
ତେବେ ଧବଳେଶ୍ୱର ପୀଠରେ ଆମ ପ୍ରତିନିଧି ସନ୍ତୋଷ ବାରିକ ସୂଚନା ଦେଉଥିଲେ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯାହା ସୂଚନା ଦେଉଥିଲେ କି ଯେଉଁ ବିଶ୍ୱ ପ୍ରସିଦ୍ଧ ଗଜଭୋଗ ଦେବଦେବ ମହାଦେବଙ୍କ ପାଖରେ ଲାଗିଛି ଏବଂ ହରିହର ବେଶରେ ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ, ଭକ୍ତମାନଙ୍କର ସମାଗମ ହୋଇଛି, ସୁଅ ଛୁଟିଛି। ରାତି 3ଟା ବେଳକୁ ସାହାଣ ମେଳା ପରେ ଭକ୍ତଙ୍କୁ ହରିହର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ବାରିକ ଥିଲେ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଆମକୁ ଏ ସମ୍ବନ୍ଧରେ। ଏବେ ଦେଖିବା ବିଶ୍ୱକପ୍ ହକି ସମ୍ପର୍କିତ ଖବର। ଆର୍ଜେଣ୍ଟିନା ପରେ ଭୁବନେଶ୍ୱରରେ ପହଞ୍ଚିଲା ଦକ୍ଷିଣ ଆଫ୍ରିକା ହକି ଟିମ୍। ବିଶ୍ୱକପ୍ ହକିରେ ଭାଗ ନେବାକୁ ଥିବା 16ଟି ଟିମ୍ ମଧ୍ୟରୁ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ବିଦେଶୀ ଦଳ ଭାବରେ ଭୁବନେଶ୍ୱରରେ ପହଞ୍ଚିଛି। ଦକ୍ଷିଣ ଆଫ୍ରିକା ଟିମ୍ ପହଞ୍ଚିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଏହାପରେ କଡ଼ା ସୁରକ୍ଷା ବଳୟରେ ଟିମ୍ର ଖେଳାଳି ଏବଂ କର୍ମକର୍ତ୍ତାଙ୍କୁ ସ୍ୱତନ୍ତ୍ର ବସ୍ରେ ହୋଟେଲକୁ ନିଆଯାଇଥିଲା। ଦଳରେ ଅନେକ ଯୁବ ଖେଳାଳି ଅଛନ୍ତି ଏବଂ ବିଶ୍ୱକପ୍କୁ ନେଇ ଉତ୍ସାହିତ ଅଛୁ ବୋଲି କହିଛନ୍ତି ଦକ୍ଷିଣ ଆଫ୍ରିକା ଟିମ୍ ଅଧିନାୟକ।
Preparation has been really good. We've just come off a week against 4 test matches against France, and the boys, the team are very excited and very motivated to be at this World Cup.
All the teams in the pool are higher than us, but we've got a great balance of guys who've played Olympics, World Cups, and guys winning the first cap. So, exciting group of players. We're going to play a really exciting brand of hockey, and we're pretty sure we're going to give all three teams, especially India, a good run for their money.
ଏହା ପୂର୍ବରୁ ବିଶ୍ୱକପ୍ ହକି ପାଇଁ ପ୍ରଥମ ଦଳ ଭାବରେ ଭୁବନେଶ୍ୱରରେ ପହଞ୍ଚିଥିଲା ଆର୍ଜେଣ୍ଟିନା। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବା ପରେ ଆର୍ଜେଣ୍ଟିନା ଦଳର ଖେଳାଳିମାନଙ୍କୁ ସ୍ୱାଗତ କରାଯାଇଥିଲା। ଏହାପରେ କଡ଼ା ସୁରକ୍ଷା ମଧ୍ୟରେ ଏକ ସ୍ୱତନ୍ତ୍ର ବସ୍ରେ ଖେଳାଳିମାନଙ୍କୁ ହୋଟେଲକୁ ନିଆଯାଇଥିଲା। ଆଜି ସନ୍ଧ୍ୟାରେ କଳିଙ୍ଗ ଷ୍ଟାଡିୟମରେ ଅଭ୍ୟାସ କରିଛି ଦଳ। ବିଶ୍ୱ ହକି ମାନ୍ୟତାରେ ଆର୍ଜେଣ୍ଟିନା ଦ୍ୱିତୀୟ ସ୍ଥାନରେ ଥିବାବେଳେ 13 ଥର ବିଶ୍ୱକପ୍ ଖେଳିଛି। 2014ରେ ଦଳ ତୃତୀୟ ସ୍ଥାନ ହାସଲ କରିଥିଲା। ଏଥର ଦଳ ଦମଦାର ପ୍ରଦର୍ଶନ କରିବ ବୋଲି କହିଛନ୍ତି ଆର୍ଜେଣ୍ଟିନା ଖେଳାଳି। ଚଳିତ ବିଶ୍ୱକପ୍ରେ ଭାରତ ସମେତ 16ଟି ଦଳ ଅଂଶଗ୍ରହଣ କରିଛନ୍ତି।
Looking forward, I think we prepare really good for the World Cup, and we are looking forward. I think it's a good tournament for us, playing in Bhubaneswar again with the crazy crowd that you have. I think it's good for the team and it's a good motivation.
ପରବର୍ତ୍ତୀ ଖବରକୁ କଟକ ସାଲେପୁର ନିଶ୍ଚିତ କୋଇଲି ଥାନା କଟିକଟା ବଜାରରେ ଗୁଳିକାଣ୍ଡ। ଗୁଳିକାଣ୍ଡରେ ଜଣଙ୍କର ମୃତ୍ୟୁ ହୋଇଛି। ମେଲୋଡି ଦେଖୁଥିବା ବେଳେ ସାମାନ୍ୟ ବଚାସାରୁ ଏହି ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ଗୁଳିମାଡ଼ରେ 3 ଗୁରୁତର ଭାବରେ ଆହତ ହୋଇଛନ୍ତି। ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଘଟଣାରେ ନିଶ୍ଚିତ କୋଇଲି ପୋଲିସର ତଦନ୍ତ ଜାରି ରହିଛି। ଗତକାଲି କାର୍ତ୍ତିକେଶ୍ୱର ପୂଜା କମିଟିର ସ୍ୱର୍ଣ୍ଣ ଜୟନ୍ତୀରେ ମେଲୋଡି କାର୍ଯ୍ୟକ୍ରମ ଚାଲିଥିବା ବେଳେ ସାମାନ୍ୟ ବଚସାକୁ ନେଇ ଗୁଳିମାଡ଼ ହୋଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, କଣ ପୁରା ଘଟଣା ଜାଣିବାକୁ ଚାହିଁବୁ, ଗୁଳିମାଡ଼ କାହିଁକି ହୋଇଥିଲା ଏବଂ ଆହତଙ୍କର ଅବସ୍ଥା ବର୍ତ୍ତମାନ କିଭଳି ରହିଛି?
ଦେଖନ୍ତୁ, ଗତକାଲି ସ୍ନିଗ୍ଧା ନିଶ୍ଚିନ୍ତ କୋଇଲି ଥାନା କଟିକଟା ବଜାରରେ ଗୋଟେ ଗୁଳିକାଣ୍ଡ ହୋଇଛି। କାର୍ତ୍ତିକେଶ୍ୱର ପୂଜା କମିଟିର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ମେଲୋଡି ଦେଖୁଥିବା ବେଳେ ଦୁଇ ଜଣଙ୍କ ଭିତରେ ବଚସା ହୋଇଥିଲା। ଏହି ବଚସାକୁ ନେଇକି ଉଭୟଙ୍କ ମଧ୍ୟରେ କିଛି ସମୟ ପାଇଁ ହାତାହାତି ହୋଇଥିଲେ ମଧ୍ୟ କୌଣସି ପ୍ରକାର ଅଘଟଣ ଘଟିନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଶେଖ ଇମରାନଙ୍କୁ ଯୋଉ ରହିଛନ୍ତି ମୃତକ, ତାଙ୍କ ଯୋଉ ଯାହାଙ୍କ ସାଥିରେ ସିଏ ହଠାତ୍ ଆସି ତାଙ୍କ ହାତରେ ବଚସା କରିବା ଫଳରେ ତାଙ୍କୁ ଗୁଳି କରିଥିଲେ। ଗୁଳିରେ ସହିତ 3 ଜଣ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଯୋଉ ଗୁରୁତର ଆହତ ମାନେ ହେଇଛନ୍ତି, ଶେଖ ଇମରାନର ସେମାନେ ହେଉଛନ୍ତି ବନ୍ଧୁ। କିନ୍ତୁ ଏଇ ଗୁଳିକାଣ୍ଡରେ ଜଣେ ମୃତ୍ୟୁବରଣ କରିଛନ୍ତି, ସେ ହେଉଛନ୍ତି ଶେଖ ଇମରାନ। ଗୁରୁତର ଯୋଉମାନେ ହେଉଛନ୍ତି ସେ ହେଉଛନ୍ତି ରଘୁନାଥ ମଲ୍ଲିକ, ନିତ୍ୟାନନ୍ଦ ମଲ୍ଲିକ ଏବଂ ଉତ୍ତମ ଦାସ। ଗୁରୁତର ମାନଙ୍କୁ ବର୍ତ୍ତମାନ କଟକ ଡାକ୍ତରଖାନାକୁ ପଠାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଏଇ ଯୋଉ ଘଟଣା ଘଟିଛି ତାର ମଧ୍ୟ କାରଣ ଜଣାପଡିନି। କାରଣ ସାମାନ୍ୟ ବଚସାକୁ ନେଇକି ଗୁଳିକାଣ୍ଡ ଘଟିଛି, ୟା ପଛରେ କିଛି ରହସ୍ୟ ଅଛି ଯାହା ଜଣାପଡୁଛି। ବର୍ତ୍ତମାନ ଘଟଣାରୁ ଯାହା ଜଣାପଡୁଛି, ବର୍ତ୍ତମାନ ଘଟଣାସ୍ଥଳରେ ନିଶ୍ଚିନ୍ତ କୋଇଲି ଥାନା ପୋଲିସ ପହଞ୍ଚି ବର୍ତ୍ତମାନ ତଦନ୍ତ ଜାରି ରଖିଛି। ପୋଲିସର ତଦନ୍ତର ପରେ ଜଣାପଡିବ କଣ ରହିଛି ପଛରେ ରହସ୍ୟ। ସ୍ନିଗ୍ଧା।
ତେବେ ସନ୍ତୋଷ, ପରିବାର ଲୋକଙ୍କ ପକ୍ଷରୁ କ'ଣ ପ୍ରତିକ୍ରିୟା ଆସୁଛି? କ'ଣ ହୋଇଥାଇପାରେ, କୋଉ କାରଣକୁ ନେଇକି ବଚସା ହୋଇଥିଲା ଯାହାକୁ ନେଇକି ଏତେ ବଡ଼ ଘଟଣା ଘଟିଗଲା ଏବଂ ପୋଲିସର ତଦନ୍ତ ବର୍ତ୍ତମାନ କ'ଣ କହୁଛି?
ହଁ ଦେଖନ୍ତୁ ସ୍ନିଗ୍ଧା, ଗତକାଲି ବିଳମ୍ବିତ ରାତ୍ରିରେ ଘଟିଛି ଘଟଣାଟି ଘଟିଛି। ଏପର୍ଯ୍ୟନ୍ତ ପରିବାର ଲୋକଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ପୋଲିସ ତଦନ୍ତ ପରେ ଜଣାପଡ଼ିବ ଏହାର ମୁଖ୍ୟ କାରଣ କଣ ଘଟିଛି, ଏହା ପଛରେ କଣ ରହିଛି ରହସ୍ୟ ବୋଲି ଯାହା ସାଧାରଣରେ ଆଲୋଚନା ହେଉଛି ସ୍ନିଗ୍ଧା। କାରଣ ସାମାନ୍ୟ ବଚସାକୁ ନେଇକି ଏଭଳି ଗୁଳିକାଣ୍ଡ ଘଟିବା ଯାହା।
ଓକେ, ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ, ଚିତ୍ର ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ବାରିକ ଥିଲେ ଆମ ପ୍ରତିନିଧି, ସୂଚନା ଦେଉଥିଲେ ଆମକୁ। ନିଶ୍ଚିତ କୋଇଲି ଥାନା କଟକଟା ବଜାରରେ ଗୁଳିକାଣ୍ଡ ଘଟିଛି, ଜଣଙ୍କର ମୃତ୍ୟୁ ହୋଇଛି ଏବଂ 3 ଗୁରୁତର ଭାବରେ ଆହତ ହୋଇଛନ୍ତି। ଆସା ପରବର୍ତ୍ତୀ ଖବରକୁ। ଭଙ୍ଗା ଲୁହା ଭଙ୍ଗା ପ୍ଲାଷ୍ଟିକରୁ ଚମତ୍କାର ଚିତ୍ରକଳା ପ୍ରଦର୍ଶନୀ। ଅବ୍ୟବହୃତ ସାମଗ୍ରୀକୁ ନେଇ ଓଡ଼ିଶାରେ ପ୍ରଥମ ଥର ପାଇଁ ଉଦ୍ଘାଟିତ ହୋଇଛି ଅନ୍ତର୍ଜାତୀୟ ମୁକ୍ତାକାଶ ସ୍ଥାପତ୍ୟ ସଂଗ୍ରହାଳୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଂଗ୍ରହାଳୟର ଉଦ୍ଘାଟନ କରିଥିଲେ। ବ୍ୟବହାର ଅନୁପଯୋଗୀ ଲୁହା, ପ୍ଲାଷ୍ଟିକ ଏବଂ ରବରକୁ ବ୍ୟବହାର କରି ଚିତ୍ରଶିଳ୍ପୀମାନେ ତିଆରି କରିଛନ୍ତି ଅନେକ ଚିତ୍ରକଳା, ଯାହା ଏବେ ଲୋକଙ୍କୁ ଆକୃଷ୍ଟ କରିଛି।
ଅଦରକାରୀ ସାମଗ୍ରୀରୁ ଚମତ୍କାର କଳା ସ୍ଥାପତ୍ୟ। ଶିଳ୍ପୀର ହାତରେ ଜୀବନ୍ତ ହୋଇଉଠିଛି ଏସବୁ ନିର୍ଜୀବ ବସ୍ତୁ। ହାତୀ, ବାଘ, ଚିଲ ଏମିତି କେତେ କ'ଣ। ଭୁବନେଶ୍ୱର K7 BDA ପାର୍କରେ ସ୍ଥାନ ପାଇଛି ଏପରି ଚିତ୍ରକଳା ପ୍ରଦର୍ଶନୀ, ଯାହାକୁ ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। ବିଭିନ୍ନ ପ୍ରକାରର ଅଦରକାରୀ ସାମଗ୍ରୀ ଯେମିତିକି କଳଙ୍କି ଲୁହା ପାତିଆ, ଅଙ୍କାବଙ୍କା ଅବ୍ୟବହୃତ ଲୁହା ରଡ୍, ଭଙ୍ଗା ପ୍ଲାଷ୍ଟିକ ଡବା, ଭଙ୍ଗା ସ୍କୁଟର ଓ ମୋଟର ସାଇକେଲ, ସାଇକେଲ ଟାୟାର ଭଳି ଅଦରକାରୀ ସାମଗ୍ରୀରୁ ଆଖି ଲାଖିଗଲା ଭଳି ଚିତ୍ରକଳା ପ୍ରଦର୍ଶନ କରିଛନ୍ତି ଶିଳ୍ପୀ, ଯାହାକୁ ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
I wish to congratulate the artists for their wonderful exhibits, which have been miraculously made out from junk. I congratulate them with all my heart. ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
I was just taking inspiration from the materials I could find and from the sights and things I was seeing as I was working here and traveling to and from work. So I got quite interested in the decorated trucks and the symbols of the trucks, and also just in the spectacle of the road and when we're in the traffic here, it all appears like chaos. Everything goes everywhere. There's lots of noises, there's tuning of horns.
ପ୍ରଦର୍ଶନୀରେ ଭାରତ ସମେତ 14ଟି ଦେଶର କଳା ସ୍ଥାନ ପାଇଛି। ଓଡ଼ିଶାର ଚର୍ଚ୍ଚିତ ବାଘୁଣୀ ସୁନ୍ଦରୀ, ଚୀନର ଇଗଲ, ନୃତ୍ୟ ଛନ୍ଦରେ ମୟୂର ଏମିତି ବିଭିନ୍ନ ପ୍ରକାରର କାରୁକାର୍ଯ୍ୟ ଦେଖିବାକୁ ମିଳୁଛି ପ୍ରଦର୍ଶନୀରେ। ଏଭଳି ଅବ୍ୟବହୃତ ଜିନିଷକୁ ନେଇ ରାଜ୍ୟରେ ପ୍ରଥମ ଥର ପାଇଁ ଉଦ୍ଘାଟିତ ହୋଇଛି ଅନ୍ତର୍ଜାତୀୟ ମୁକ୍ତାକାଶ ସ୍ଥାପତ୍ୟ ସଂଗ୍ରହାଳୟ, ଯାହାକୁ ଦେଖିବାକୁ ଲୋକଙ୍କ ନାହିଁ ନଥିବା ଭିଡ଼।
ये आयरन स्क्रैप आयरन से बनाया हुआ है, जो कि पुराना स्क्रैप किसी का बचा होगा, जो किसी में यूज़ होकर दोबारा रीयूज़ करने के लिए हम लोग वहाँ से जो लेके आए थे स्क्रैप यार्ड से, उसमें से बनाया है। तो मैंने अपने वर्क के थ्रू उनको सिर्फ एज ए इस पर्स को एज ए फीमेल सिंबलाइज किया है। इसको हम लोग मनी भी बोल सकते हैं, लक्ष्मी भी बोल सकते हैं और एज ए फीमेल लक्ष्मी भी है।
ଆମ ପାଇଁ ଖାଲି ନୁହେଁ, ଆମ ଓଡ଼ିଶା ପାଇଁ ବି ବହୁତ ନୂଆ ଜିନିଷ। ଯେ ଗୋଟେ ଜିନିଷ ଯେଉଁଟା ୟୁଜ୍ ହେଇ ଫୋପାଡ଼ି ଦେବା ଜିନିଷ, ତ ସେଇଟାକୁ ଆମେ ରିସାଇକେଲ୍ କରି ବହୁତ ଭଲ ୱେରେ ବ୍ୟୁଟିଫାଇ ଗୋଟେ ସିଟିକୁ କେମିତି ସୁନ୍ଦର ଭାବରେ ଗଢ଼ି ତୋଳିବା, ସେଇ ଜିନିଷର ଆମେ ନୂଆ କିଛି।
ଚିତ୍ରଶିଳ୍ପୀଙ୍କର ଏଭଳି ଏକ ପ୍ରୟାସ ଖାଲି ଅଦରକାରୀ ସାମଗ୍ରୀର ସୁବିନିଯୋଗ ନୁହେଁ, ଲୋକଙ୍କ ଭିତରେ ପରିବେଶ ସୁରକ୍ଷା ଓ ବନ୍ୟଜନ୍ତୁ ସଂରକ୍ଷଣ ସଚେତନତା ବହନ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବଟକୃଷ୍ଣଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ରହିଛି ଆମର ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।